ପାକିସ୍ତାନରେ ଭାଙ୍ଗିଛି ଇମ୍ରାନ ଖାନଙ୍କର ସରକାର। ଇମ୍ରାନ ଖାନଙ୍କୁ ପାକିସ୍ତାନର ପ୍ରଧାନମନ୍ତ୍ରୀ ପଦରୁ କରାଯାଇଛି ବହିଷ୍କାର। ଆଉ ଏବେ ନୂଆ ପ୍ରଧାନମନ୍ତ୍ରୀ ହେବେ ନୱାଜ ସରିଫଙ୍କ ଭାଇ ଶାହବାଜ ସରିଫ। କିନ୍ତୁ ନୂତନ ପ୍ରଧାନମନ୍ତ୍ରୀ ହେବା ପୂର୍ବରୁ ବର୍ତ୍ତମାନ ରଙ୍ଗ ଦେଖାଇଲେଣି ଶାହବାଜ ସରିଫ। କାଶ୍ମୀର ପ୍ରସଙ୍ଗକୁ ନେଇ ଏମିତି ଦେଇଛନ୍ତି ମନ୍ତବ୍ୟ। ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ବର୍ତ୍ତମାନ ବହିଷ୍କାର ପରେ ଆଜି ପାକିସ୍ତାନ ସଂସଦର ନୂତନ ପ୍ରଧାନମନ୍ତ୍ରୀଙ୍କ ନାମ ଘୋଷଣା କରାଯିବ। କିନ୍ତୁ ଶାହବାଜ ସରିଫ ପ୍ରଧାନମନ୍ତ୍ରୀ ହେବା ପୂର୍ବରୁ ତାଙ୍କର ପ୍ରକୃତ ରଙ୍ଗ ବର୍ତ୍ତମାନ ଦେଖାଇବା ଆରମ୍ଭ କରିଦେଲେଣି। ସେ କହିଛନ୍ତି କି କାଶ୍ମୀର ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ଭାରତ ସହ କୌଣସି ଆଲୋଚନା ହେବ ନାହିଁ ବୋଲି ଶାହବାଜ ସରିଫ ସିଧା ସିଧା ବୟାନ ଦେଇଛନ୍ତି। ରାଜନୈତିକ ବିଶେଷଜ୍ଞମାନେ କହିଛନ୍ତି ଯେ ପାକିସ୍ତାନର ରାଜନୀତି ଭାରତରୁ ଆରମ୍ଭ ହୁଏ, ଭାରତ ଉପରେ ବିବୃତି ଦେଇ ଶେଷ ହୁଏ। ନିଜର ପଦ ହରାଇବା ଭୟରେ ଜନସାଧାରଣଙ୍କୁ ବାରମ୍ବାର ସମ୍ବୋଧିତ କରୁଥିଲା ବେଳେ ଇମ୍ରାନ ଖାନ ଭାରତର ପ୍ରଶଂସା କରିଥିଲା ବେଳେ ଅନ୍ୟପଟେ ନୂତନ ପ୍ରଧାନମନ୍ତ୍ରୀ ହେବାକୁ ଯାଉଥିବା ଶାହବାଜ ସରିଫ ଭାରତ ବିରୁଦ୍ଧରେ କାଶ୍ମୀର ପ୍ରସଙ୍ଗକୁ ନେଇ ବିବୃତି ଦେଇଛନ୍ତି। ପ୍ରଧାନମନ୍ତ୍ରୀ ପଦବୀ ପାଇଁ ନାମାଙ୍କନ କରିବା ପରେ ଗଣମାଧ୍ୟମ ସହ କଥାବାର୍ତ୍ତା କରି ଶାହବାଜ ସରିଫ କହିଛନ୍ତି ଯେ କାଶ୍ମୀର ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ଭାରତ ସହ କୌଣସି ଆଲୋଚନା କରାଯିବ ନାହିଁ। ଯଦି ପ୍ରଧାନମନ୍ତ୍ରୀ ହେବା ପୂର୍ବରୁ ଶାହବାଜ ସରିଫ କାଶ୍ମୀର ପ୍ରସଙ୍ଗକୁ ନେଇ ଏଭଳି ବୟାନ ଦେଲେଣି, ତେବେ ପରେ କି ପରିସ୍ଥିତି ଉପୁଜିବ ତାକୁ ନେଇ ବର୍ତ୍ତମାନ ଅପେକ୍ଷା।